ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆପଣ ଯେମିତି ଜାଣିଛନ୍ତି ଯେ କାଲି ଆପଣଙ୍କର ଯେଉଁ +3ର ମେରିଟ୍ ଲିଷ୍ଟ ଆସିସାରିଛି, ତ ବହୁତ ସାରା ପିଲା ଜାଣିସାରିଥିବେଣି। ଆଉ ଏମିତି କିଛି ମଧ୍ୟ ପିଲା ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ନିଜର ମେରିଟ୍ ଲିଷ୍ଟ ବିଷୟରେ ଜାଣିନାହାନ୍ତି ବା ସେମାନେ ବର୍ତ୍ତମାନ ସୁଦ୍ଧା ଚେକ୍ କରିପାରୁନାହାନ୍ତି ଯେ ସେମାନଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି। ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ଜିନିଷ ଦେଖାଇବା ପାଇଁ ଯାଉଛି ଯେ ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲରେ ଚେକ୍ କରିପାରିବେ ଯେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି। ଠିକ୍ ଅଛି, ତା ପାଇଁ ଦୁଇଟା ରାସ୍ତା ଅଛି। କ'ଣ ସେଇ ଦୁଇଟା ରାସ୍ତା, ତାହା ଜାଣିବାକୁ ହେଲେ ଆମକୁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯିବାକୁ ପଡ଼ିବ, ଯାଇକି ଦେଖିବା ଯେ କେମିତି ଆପଣମାନେ ଚେକ୍ କରିବେ ନିଜର କଲେଜ ସିଲେକ୍ସନ୍ ବିଷୟରେ। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବେ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସବୁବେଳେ ମିଳିବ। ଠିକ୍ ଅଛି, ଯିବା। ତାହେଲେ ଆପଣ ଯେମିତି ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ମୋର କମ୍ପ୍ୟୁଟର ସ୍କ୍ରିନ୍ରେ ଆସିକି ପହଞ୍ଚିଛି। ଆସିସାରିଲା ପରେ ଏଠି ଆପଣ ଗୁଗଲରେ ବା ଯେକୌଣସି ବ୍ରାଉଜର ଆପଣଙ୍କ ପାଖରେ ଅଛି ସେଇଟା ଓପେନ୍ କରିବେ ଆଉ ଏଠି ସର୍ଚ୍ଚ କରିବେ ସିମ୍ପଲି ସାମ୍ସ ଓଡ଼ିଶା। ତ ସାମ୍ସ ଓଡ଼ିଶା ଯେତେବେଳେ ଆପଣ ଲେଖିକି ସର୍ଚ୍ଚ କରିବେ ତ କିଛି ଏଇଭଳିଆ ପେଜ୍ ଆପଣଙ୍କ ନିକଟରେ ଖୋଲିକି ଆସିବ। ତ ଏଠି ଆପଣଙ୍କୁ ଦେଖନ୍ତୁ samsodisha.gov.inର ଅଫିସିଆଲ ୱେବ୍ ପେଜ୍ ଦେଖାଉଛି। ତ ଏଠି ଆପଣଙ୍କୁ ତା ତଳେ ମିଳିଯିବ ଡିଗ୍ରୀ +3। ସିମ୍ପଲି ୟା ଉପରେ ଆପଣ କ୍ଲିକ୍ କରନ୍ତୁ। ୟା ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ ତ ଆପଣଙ୍କ ନିକଟରେ ଏଇଭଳିଆ ଗୋଟେ ପେଜ୍ ଓପେନ୍ ହେଇକି ଆସିବ, ଯୋଉଠି ଆପଣଙ୍କୁ student login, know your selection status, first selection seat versus allotment ଏଇସବୁ ଗୁଡ଼ାକ ଆପଣଙ୍କୁ ଏଠି ଶୋ କରିବ। ତ ସିମ୍ପଲି ଆପଣ ଯଦି ଖାଲି ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି, ତ ସିମ୍ପଲି ଆପଣ ଏଠି ନୋ your selection status ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଏଇ ନୋ your selection status ଉପରେ ଆପଣ କ୍ଲିକ୍ କରିବେ, ସିମ୍ପଲି ଆପଣ ଆସିକି ପହଞ୍ଚିଯିବେ ଏଇ ପେଜ୍ ଉପରେ। ଏଇଠି ଆପଣଙ୍କୁ ଦେଖନ୍ତୁ ଗୋଟେ ଅପସନ୍ ଶୋ କରୁଛି ନୋ your selection status. ତ ସିମ୍ପଲି ଆପଣ ୟା ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ ଓପେନ୍ ହେଇକି ଆସିବ, ଯୋଉଠି ଆପଣଙ୍କୁ ଆପଣଙ୍କର ବାରକୋଡ୍ ନମ୍ବର ଦେବା ପାଇଁ ପଡ଼ିବ ଆଉ ଗୋଟେ ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଠିକ୍ ଅଛି, ବାରକୋଡ୍ ନମ୍ବର କୋଉଠୁ ଆପଣ ପାଇବେ ନା ଯେତେବେଳେ ଆପଣ କ୍ୟାପ୍କୁ ପ୍ରିଣ୍ଟ କରିଥିଲେ, ମାନେ କମନ୍ ଆପ୍ଲିକେସନ ଫର୍ମ ଯେତେବେଳେ ଆପଣ ଅନଲାଇନରେ ଆବେଦନ କରିଥିଲେ ତ ଆପଣଙ୍କୁ ମିଳିଥିବ। ସେଇଠି ଆପଣ ଫାର୍ଷ୍ଟ ପେଜ୍ର ରାଇଟ୍ ସାଇଡ଼୍ରେ ଦେଖିବେ ଗୋଟେ ବାରକୋଡ୍ ଅଛି, ବାରକୋଡ୍ ଉପରେ ଗୋଟେ ନମ୍ବର ଆପଣଙ୍କୁ ମିଳିଯିବ, ସିଏ ହେଉଛି ଆପଣଙ୍କର ବାରକୋଡ୍ ନମ୍ବର। ତ ସିମ୍ପଲି ସେଇ ବାରକୋଡ୍ ନମ୍ବରକୁ ଏଠି ଦେଇଦେବେ, ତାପରେ ଆପଣ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଦେଇଦେବେ। ଦେଇସାରିଲା ପରେ ଆପଣ ଏଠି ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ କଲେଜ ସିଲେକ୍ସନ ହେଇଛି ସେଇଟା ଆପଣଙ୍କୁ ଶୋ କରିଯିବ। ଚାଲନ୍ତୁ ମୁଁ ବାରକୋଡ୍ ନମ୍ବର ଭରୁଛି, ତାପରେ ଆମେ ଦେଖିବା କେଉଁ କଲେଜରେ ସିଲେକ୍ସନ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ ମୁଁ ଏଠି ଯେଉଁ ବାରକୋଡ୍ ନମ୍ବର ଥିଲା ଆଉ ରେଜିଷ୍ଟ୍ରେସନ ନମ୍ବର ଥିଲା ତାକୁ ଦେଇସାରିଛି। ତ ସିମ୍ପଲି ଆମେ ଏଠି ଶୋ ଉପରେ କ୍ଲିକ୍ କରିବା। ଶୋ ଉପରେ କ୍ଲିକ୍ କଲା ପରେ ଯେଉଁ ବି କଲେଜରେ ଆପଣଙ୍କର ସିଲେକ୍ସନ ହେଇଛି ସେଇ କଲେଜଟି ଏଠି ଆପଣଙ୍କୁ ଶୋ କରିଯିବ। ଏଠି ଦେଖନ୍ତୁ ଏଇ କଲେଜରେ ମାନେ କେତେ ନମ୍ବର ଅପସନରେ ଆପଣଙ୍କର ସିଲେକ୍ସନ ହେଇଛି, ତା ସହିତ ଆପଣଙ୍କର ଯେଉଁ ସବଜେକ୍ଟ ପକାଇଥିଲେ ସେଇ ସବଜେକ୍ଟ ସବୁକିଛି ଏଠି ଆପଣଙ୍କୁ ଶୋ କରିଯିବ। ତା ସହିତ ଆପଣଙ୍କର ଆଡମିସନ ଡେଟ୍ ମଧ୍ୟ ଏଠି ଆପଣଙ୍କୁ ଶୋ କରିଯିବ ଯେ ଆଡମିସନ ଡେଟ୍ କେତେ ଅଛି। ଠିକ୍ ଅଛି, ତା ପାଇଁ ଆପଣଙ୍କୁ ଆଡମିସନ ପ୍ରୋସେସ୍ କ'ଣ ରହିଛି ତା ପାଇଁ ମୁଁ ଆପଣଙ୍କୁ ଗୋଟେ ଅଲଗା ଭିଡ଼ିଓ ଦେଇଦେବି, ଯୋଉଠି ଆପଣଙ୍କୁ ବହୁତ ଗୁଡ଼ାଏ ଡାଉଟ୍ ଆସୁଥିବ ଯେ ସାର୍ ସେଇଠି ଆପଣଙ୍କୁ ତିନିଟା ଅପସନ୍ ମିଳିବ। ଠିକ୍ ଅଛି, ସେଇ ଅପସନ୍ ଗୁଡ଼ାକର ୟୁଜ୍ କେମିତି ହୁଏ ଆଉ ଆଡମିସନ ଯଦି ଆମେ ନ କରିବୁ କ'ଣ ଅସୁବିଧା ହେବ, ସେଇ ସବୁ ଜିନିଷ ଗୁଡ଼ାକ ନେଇକି ମୁଁ ଆସିବି ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ତ ତା ପାଇଁ ଆପଣମାନଙ୍କୁ ଖାଲି ଗୋଟିଏ କାମ କରିବାର ଅଛି ଯେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ତ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ଇଏ ତ ହେଉଛି ଆପଣ ଜାଣିବେ କେମିତି ଯେ ଆପଣଙ୍କର କେଉଁ କଲେଜରେ ଆସିଲା କି ନାହିଁ। ଠିକ୍ ଅଛି, କିନ୍ତୁ ନେକ୍ସଟ ଆଉ ଗୋଟେ ମଧ୍ୟ ଉପାୟ ଆପଣଙ୍କର ରହିଛି ଜାଣିବା ପାଇଁ। ତା ପାଇଁ ଆପଣଙ୍କୁ ସିମ୍ପଲି ଆପଣଙ୍କର ୟୁଜର ରେଜିଷ୍ଟ୍ରେସନ ପେଜ୍ ଯିବାକୁ ପଡ଼ିବ। ଠିକ୍ ଅଛି, ଯେଉଁ ଲଗ୍ଇନ୍ କରିବେ, ଠିକ୍ ଅଛି, ଏଇଠି ଆପଣଙ୍କୁ ଅପସନ୍ ମିଳୁଛି ଷ୍ଟୁଡେଣ୍ଟ ଲଗ୍ଇନ୍। ସିମ୍ପଲି ଆପଣ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆସିଯିବେ ଏ ପେଜ୍ ଉପରକୁ। ଏଠି ଆସିଲା ପରେ ଆପଣଙ୍କୁ ଆପଣଙ୍କର ଯେଉଁ ମୋବାଇଲ ନମ୍ବର, ପାସୱାର୍ଡ ଆଉ କ୍ୟାପଚା ଭରିକି ଆପଣ ଏଠି ସିମ୍ପଲି ସାଇନ୍ ଇନ୍ କରିଦେବେ। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲିକେସନ ଭରିଥିଲେ ସେତେବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ ସେଇଟା ଦେବେ, ତାପରେ ଆପଣଙ୍କର ପାସୱାର୍ଡ ଭରିବେ, ତାପରେ କ୍ୟାପଚାଟି ଭରିବେ, ଦେନ୍ ସାଇନ୍ ଇନ୍ ଆପଣ ଏଠି କରିନେବେ। ସାଇନ୍ ଇନ୍ କଲା ପରେ ଆପଣ ଆସିବେ ଆପଣଙ୍କର ଡ୍ୟାସବୋର୍ଡ ଉପରକୁ। କିଛି ଏଇଭଳିଆ ଡ୍ୟାସବୋର୍ଡଟି ଶୋ କରୁଥିବ। ତ ଏଠି ଆପଣଙ୍କୁ ଶୋ କରୁଛି ଦେଖନ୍ତୁ ଇଣ୍ଟିମେସନ ଲେଟର। ଠିକ୍ ଅଛି, ତ ଏଇ ଇଣ୍ଟିମେସନ ଲେଟର ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ ଆପଣଙ୍କର ସବୁ ଡିଟେଲ ଶୋ କରିଯିବ ଯେ ଆପଣ କୋଉ କୋଉ କଲେଜରେ ଆପ୍ଲାଏ କରିଥିଲେ, କୋଉ କଲେଜରେ ଆପଣଙ୍କର ସିଲେକ୍ସନ ହେଇଛି। ଏଠି ଆପଣ ଦେଖିପାରିବେ ସବୁଗୁଡ଼ାକ ଜିନିଷ ଏଠି ଶୋ କରିଯିବ। ତାପରେ ଆପଣଙ୍କୁ ଏଠି ଅପସନ୍ ଶୋ କରୁଥିବ ଫ୍ରିଜ୍, ସ୍ଲାଇଡ୍ କିମ୍ବା ଆପଣଙ୍କର ଆଉ ଗୋଟେ ଅପସନ୍ ରହିବ ଫ୍ଲୋଟ୍। ଠିକ୍ ଅଛି, ଫ୍ଲୋଟ୍ କେତେବେଳେ ଶୋ କରିବ? ଯଦି ଆପଣ ଗୋଟିଏ କଲେଜରେ ହିଁ ଦୁଇଟା କିମ୍ବା ତିନିଟା ଅନର୍ସ ଆପ୍ଲାଏ କରିଛନ୍ତି, ସେ ଭିତରୁ ଆପଣଙ୍କର 3 ନମ୍ବର ଅନର୍ସ ଆସିଲା, ତାହେଲେ ଆପଣ ଅନର୍ସ ଚେଞ୍ଜ କରିବା ପାଇଁ ଚାହାନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କୁ ଫ୍ଲୋଟ୍ ଅପସନ୍ ଶୋ କରିବ। ଠିକ୍ ଅଛି, ଏବେ ଆପଣଙ୍କୁ ଫ୍ରିଜ୍ ଆଉ ସ୍ଲାଇଡ୍ ଅପସନ୍ ମଧ୍ୟ ଶୋ କରୁଛି।
ସୋ ଫ୍ରେଣ୍ଡସ୍, ଇଏ ଥିଲା ପ୍ରୋସେସ୍ ଯେ ଆପଣମାନେ କେମିତି ଜାଣିବେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି ଆଉ କେଉଁ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ରହିଛି। ଠିକ୍ ଅଛି। ତା ଛଡ଼ା ଯେଉଁ ମୁଁ କହିଲି ଦୁଇଟା ଅପସନ୍ ବା ତିନିଟା ଅପସନ୍ ଆପଣଙ୍କର ରହିବ, ଫ୍ରିଜ୍, ସ୍ଲାଇଡ୍ ଆଉ ଫ୍ଲୋଟ୍, ତ ସେଇ ଅପସନ୍ ଗୁଡ଼ାକର କ'ଣ ରହିଛି ୟୁଜ୍ ଆଉ କେମିତି ଆପଣମାନେ ଜାଣିବେ ଯେ କେଉଁ ଅପସନ୍ଟା ଆମେ କ୍ଲିକ୍ କରିବୁ ଆଉ କେଉଁ ଅପସନ୍ରେ ଆମେ ଆଗକୁ ଯିବୁ, ତା ଛଡ଼ା ଇଣ୍ଟିମେସନ୍ ଲେଟରକୁ କେମିତି ଆପଣ ଡାଉନଲୋଡ୍ କରିବେ, ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି। କିଛି ସମୟ ପରେ ଆପଣଙ୍କୁ ସେଇ ଭିଡ଼ିଓ ମିଳିଯିବ। ତ ସେତେବେଳେ ଯାଏଁ ଚ୍ୟାନେଲକୁ କେବଳ ସବସ୍କ୍ରାଇବ୍ କରିକି ରଖିବେ, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ଜଲ୍ଦି ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ ଆଉ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ମୁଁ ଭାବୁଛି ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିଥିବ। ଯଦି ଆପଣ ମଧ୍ୟ ସେମିତି ଭାବୁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଧନ୍ୟବାଦ।